ବ୍ୟାସକୁଣ୍ଡ ପର୍ବତାରୋହଣ ଆଭିଯାନରେ ମୃତ୍ୟୁବରଣ କରିଥିବା ଯୁବ ପର୍ବତାରୋହୀ ଲାଲୁ ପ୍ରସାଦ ଭୋଇଙ୍କ ଆଜି ଶେଷକୃତ୍ୟ ହେବ। ଗତକାଲି ବିଳମ୍ବିତ ରାତିରେ ଲାଲୁଙ୍କ ଘର କଳାହାଣ୍ଡି ନର୍ଲା ବ୍ଲକ ଧଅଁଳାମାଳି ଗାଁରେ ପହଞ୍ଚିଛି। ପ୍ରଶାନ୍ତଙ୍କ ମରଶରୀର ପହଞ୍ଚିଲା ପରେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତ ଆକ୍ଟୋବର 18 ତାରିଖରୁ ହିମାଚଳ ପ୍ରଦେଶର ବ୍ୟାସକୁଣ୍ଡ ପର୍ବତାରୋହଣ ଆଭିଯାନରେ 17 ବର୍ଷିୟ ପର୍ବତାରୋହୀ 15 ଜଣିଆ ଟିମ୍ରେ ସାମିଲ ଥିଲେ। ଦୀର୍ଘ 16 500 ଫୁଟର ଅଭିଯାନ ଶେଷ କରି ଫେରୁଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ ଲାଲୁ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଯୁବ ପର୍ବତାରୋହୀ ଲାଲୁଙ୍କ ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି। ପୂର୍ବରୁ ବିଜୁ ପଟ୍ଟନାୟକ ହିମାଲୟନ ଅଭିଯାନରେ ସାମିଲ ହୋଇ ଓଡ଼ିଶାର ପର୍ବତାରୋହଣ କ୍ରୀଡ଼ାରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏଭରେଷ୍ଟ ଗିରିଶୃଙ୍ଗ ଚଢ଼ିବାକୁ ଲାଲୁ ଏହି ଅଭିଯାନରେ ପ୍ରଶିକ୍ଷିତ ହେବାକୁ ଭାଗ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, ବ୍ୟାସକୁଣ୍ଡ ପର୍ବତାରୋହଣ ଅଭିଯାନରେ ମୃତ୍ୟୁବରଣ କରିଥିବା ଯୁବ ପର୍ବତାରୋହୀ ଲାଲୁ ପ୍ରସାଦ ଭୋଇଙ୍କ ଆଜି ଶେଷକୃତ୍ୟ ହେବ। କେତେବେଳେ ଶେଷକୃତ୍ୟ କରାଯିବ, କଣ ରହିଛି ଅଧିକ ସୂଚନା ମହମ୍ମଦ?
ବର୍ତ୍ତମାନ ଶେଷକୃତ୍ୟ ଚାଲିଛି ଏବଂ ଗତକାଲି ରାତିରେ ମରଶରୀର ପହଞ୍ଚି ଯାଇଥିଲା ଏବଂ ଆଜି ସକାଳୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଏହି ବର୍ତ୍ତମାନ ଶେଷକୃତ୍ୟରେ ଜିଲ୍ଲା ପ୍ରଶାସନ, ବିଭିନ୍ନ ରାଜନୈତିକ ନେତା ଏବଂ ପର୍ବତାରୋହଣ କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ଥିଲା ଓଡ଼ିଶାର, ସେମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଉଛି। ତାଙ୍କର ଯୋଉ ପୈତୃକ ଗାଁ ରହିଛି ଭୟରମାଲ, ସେଥିରେ ସମ୍ପନ୍ନ ରହିଛି। ଗୋଟେ ଶୋକାକୁଳ ପରିବେଶ ରହିଛି, କାରଣ ଓଡ଼ିଶାର ସବୁଠାରୁ ଯୁବ ପର୍ବତାରୋହୀ ଭାବରେ ଯୋଉ ନିଜର ପରିଚୟ ସୃଷ୍ଟି କରୁଥିଲେ ଏବଂ ଏଭରେଷ୍ଟ ପାଇଁ ଯୋଉ ପ୍ରଶିକ୍ଷଣ ସମୟରେ ଯୋଉ ତାଙ୍କ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି ଏବଂ ତାଙ୍କ ଶେଷକୃତ୍ୟ ବର୍ତ୍ତମାନ ସମ୍ପନ୍ନ କାର୍ଯ୍ୟକ୍ରମଟା ଚାଲିଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମହମ୍ମଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।